ରାସ୍ତା ପାଇଁ ରାସ୍ତାରୋକ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ଦ୍ୱାରା ସକାଳ ୬ଟାରୁ ସନ୍ଧ୍ୟା ୬ ଘଣ୍ଟା ପର୍ଯ୍ୟନ୍ତ ୧୨ ଘଣ୍ଟିଆ ଅଖଚକ ବନ୍ଦ କରାଯାଇଛି, ଜରୁରୀ ସେବାକୁ ବାଦ ଦିଆଯାଇଛି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏପଟେ ଶହ ଶହ ଗାଡ଼ି ମଟର ଅଟକି ରହିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାଇଁ ହୀନସ୍ତା ହେଲା ପରେ ଲୋକେ ଏଠି ରାସ୍ତା ରୋକ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଇଟା ହେଉଛି ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟିର ସଦସ୍ୟମାନେ। ତ କାହିଁକି ଏଇ ରାସ୍ତା ବନ୍ଦ କରିଛନ୍ତି, ଆସନ୍ତୁ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଏମାନେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ କି ନାହିଁ, କେମିତି ରାସ୍ତା ରୋକ ହେଇଛି, ତାଙ୍କୁ କେମିତି ପ୍ରଭାବ ପଡ଼ୁଛି, ତାକୁ ପଚାରିବା। ଆଜ୍ଞା, କ'ଣ କହିବେ ଯେଉଁ ରାସ୍ତା ରୋକ ହେଇଛି?
ରାସ୍ତାରୋକ ହେଇଛି, ଏଇଟା 26 ନମ୍ବର ଜାତୀୟ ପଥ ରାଜପଥକେ ଆମେ ରାସ୍ତାରୋକ କରିଛୁ। ଆମର ଡିମାଣ୍ଡ ହେଲା ଚେରୁପାଲିରୁ ଚିନାଜୁରୀ ପ୍ରାୟ 12 କିଲୋମିଟର ରାସ୍ତା ବହୁତ ଖରାପ ହେଇଛି, ଯେନ୍ଟାକି ଲୋକ ଚାଲବାରେ ମାନେ ଗାଡ଼ି ମଟର ଯିବାଟା ପ୍ରଶ୍ନ ନାଇଁ ଉଠବାର୍, ଚାଲବାରେ ଅସୁବିଧା ହେଉଛେ, ଧୂଳି ଉଡ଼ୁଛେ, ଖାଲ ଢିପ ହେଇକିରି ପୁରା ଅବସ୍ଥା ସାଂଘାତିକ। ଆମେ ପ୍ରଶାସନକେ ପର୍ଯ୍ୟାପ୍ତ ସୁଯୋଗ ଦେଇଛୁଁ, ରାସ୍ତା ଶୀଘ୍ର କର ଶୀଘ୍ର କର ବୋଲି, କିନ୍ତୁ ପ୍ରଶାସନ ନିରୁତ୍ତର। ଆମେ ଶେଷରେ ଆଜି ଆମେ ରାସ୍ତାରୋକ କରିଛୁଁ। ଏ ଦାବି ପୂରଣ ନାଇଁ ହେବାର୍ ତକ୍ ଆମର ଏଇଟା ଚାଲୁ ରହିବ।
ତ କେମିତି ରାସ୍ତାର ଅବସ୍ଥାକୁ କାହା କାହାକୁ ଜଣେଇଥିଲେ ଆଗରୁ?
ଏଇଟା କଲେକ୍ଟରଙ୍କୁ ଜଣେଇଥିଲୁ, ଜିଲ୍ଲା ପ୍ରଶାସନର ମୁଖ୍ୟ ସେ କାଲି ସେ ଆସିକିରି ଆମ ସାଙ୍ଗରେ ଆଲୋଚନା କରିଥାନ୍ତେ, ଆମେ ନିଶ୍ଚିତ ଭାବରେ ଗୋଟେ ଜନସାଧାରଣଙ୍କୁ ଡାକିକିରି ବିଚାର କରା ହେଇଥାନ୍ତା, ରାସ୍ତାରୋକ ଓହରି ଯାଇଥାନ୍ତା। କିନ୍ତୁ ଦୁଃଖର କଥା, ଜିଲ୍ଲା ପ୍ରଶାସନ ଆମ ସାଙ୍ଗରେ ଯୋଗାଯୋଗ କଲେ ନାହିଁ। ଆଉ 13ରୁ 30 ଜିଲ୍ଲା ହେଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ 13ରୁ 30 ଜିଲ୍ଲା କଲେ କ'ଣ ପାଇଁ? ଜିଲ୍ଲା ପ୍ରଶାସନ ଲୋକଙ୍କ ସାଙ୍ଗରେ ଶୀଘ୍ର ପହଞ୍ଚି ପାରିବ, ସମସ୍ୟାର ସମାଧାନ ହେବ ବୋଲି ସେ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ, ସୋନପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ଆସିପାରିଲାନି ଆମ ପାଖକୁ। ସେଥିପାଇଁ ଆମେ ଦୁଃଖର ସହିତ କହୁଛୁ ଏ ଜିଲ୍ଲା ପ୍ରଶାସନ ଆସିକିରି ତୁରନ୍ତ ସମାଧାନ କରୁ, ନହେଲେ ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନ ବ୍ୟାପକ ହେବ।
ହଁ, ଦେଖନ୍ତୁ, ଏମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତି ପାଇଁ ଦାବି କରିଥିଲେ, ହେଲେ ପ୍ରଶାସନ ଏମାନଙ୍କ କଥାକୁ ନ ଶୁଣିବାରୁ ବାଧ୍ୟ ହୋଇ ଆଜି ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଉ ଜଣେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଆଜି ଅଖଚକ ବନ୍ଦ ଅଛି?
ଆଜି ଅଖଚକ ଏଥିର୍ଲାଗି ବନ୍ଦ ହେଇଛେ ଯେ ଆମର୍ ସୋନପୁର ଜିଲ୍ଲାର ଯେନ୍ 12 କିଲୋମିଟର ରାସ୍ତା ଅଛେ, ସେଟାକେ ପ୍ରଶାସନ ଧ୍ୟାନ ନାଇଁ ଦେଇକିରି NHAIର ମୁଖ୍ୟ ଏଥିରେ ଭୂମିକା ଅଛେ, ସେମାନେ ଆମକୁ ଧ୍ୟାନ ନାଇଁ ଦେଇକିରି ଗାଡ଼ ଖାଲ କରିକିରି ଛାଡ଼ି ଦେଇଛନ୍, ଯେନ୍ଥିର୍ଲାଗି ଆମର୍ ଇନର୍ ଜନସାଧାରଣ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହଉଛନ୍। ସେଥିର୍ଲାଗି ଆମର୍ ଏ ଆନ୍ଦୋଳନ ଆଗରୁ ଆମେ ମାସେ ଆଗରୁ ସେଟାକୁ କହିଦେଲୁ ଯେ ତୁମେ ଠିକ୍ କର ଠିକ୍ କର ବୋଲିକିରି। ଜିଲ୍ଲା ପ୍ରଶାସନ ନାଇଁ ଶୁଣିଲା କି NHAI ନାଇଁ ଶୁଣିଲା କି କେନ୍ସି ନେତା ମନ୍ତ୍ରୀ ବି ନାଇଁ ଶୁଣିଲେ। ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ମେମୋରାଣ୍ଡମ୍ ଦେଇକିରି ଆଗରୁ 7 ଦିନ ଆଗରୁ ମେମୋରାଣ୍ଡମ୍ ଦେଇଥିଲୁ, ତାର୍ପରେ କାଲି ବି ମେମୋରାଣ୍ଡମ୍ ଦେଇଛୁ, ତାର୍ପରେ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଏଥିରେ ଆମେ ପବ୍ଲିକ୍କେ ହଇରାଣ ନାଇଁ କରବାର୍, ଖାଲି ବଡ଼ ବଡ଼ ବାହନ ଗୁଡ଼ିକ ଜାମ୍ କରିଛୁ।
ତ କେତେ ଦିନ ଏ ଆନ୍ଦୋଳନ ଚାଲିବ?
ଇଟା ଯେତ୍କି ଦିନ ତକ୍ ଆମର ଇଥର ପ୍ରତିଶ୍ରୁତି ନାଇଁ ମିଲ୍ବା କି ସମାଧାନ ନାଇଁ ହେବା, ସେତ୍କି ଦିନ ତକ୍ ଆମେ ନାଇଁ ଛାଡ଼ବୁ।
ହଁ, ଦେଖନ୍ତୁ, ଏଠି କେବଳ ଜରୁରୀ ସେବାକୁ ବାଦ ଦିଆଯାଇଛି ଏବଂ ଅଖଚକ ପୁରାପୁରି ଭାବେ ବନ୍ଦ ରହିଛି। ତ ଯେ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ହେବ ନାହିଁ, ଆନ୍ଦୋଳନ ଚାଲି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ ରାସ୍ତା ବର୍ତ୍ତମାନ ସମସ୍ୟା ପାଇଁ ଯେଉଁ ବନ୍ଦ ଅଛି?
ରାସ୍ତାର ଅବସ୍ଥା ବହୁତ ଖରାପ ଅଛେ। ବାରମ୍ବାର ଅନୁରୋଧ ସତ୍ତ୍ୱେ କିଛି ସୁଫଳ ନାଇଁ ହେବାର୍ ଲାଗି ଏ ଅଞ୍ଚଳର ଜନସାଧାରଣ ବସିକିରି ଆମେ ବିଭିନ୍ନ ସମୟ ଅନୁରୋଧ କରିଛୁ। କାମ ନାଇଁ ହେବାର୍ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା।
ତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଅଖଚକ ବନ୍ଦ ଅଛି?
ଦେଖନ୍ତୁ ଆଜ୍ଞା, ସୋନପୁର ଜିଲ୍ଲାରେ 12 କିଲୋମିଟର NH ଅଛି। ବରଗଡ଼ରୁ ଚିନାଜୁରୀ ପର୍ଯ୍ୟନ୍ତ କାମ ହେଇଛି, ସିଆଡ଼େ ବଲାଙ୍ଗୀରରୁ ସାଲେଭଣ୍ଟା ପର୍ଯ୍ୟନ୍ତ କାମ ହେଇଛି। ବାକି ଯେଉଁ ସୋନପୁର ଜିଲ୍ଲାର କାମ ରହିଗଲା, ସେଟା ଦୀର୍ଘ ଦିନ ହେଲା ଅବହେଳା ଚାଲିଛି। ପ୍ରଶାସନକୁ ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟିରୁ ବାରମ୍ବାର ଅନୁରୋଧ କରାଯାଇଥିଲା ଯେ ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ। ଲୋକଙ୍କର ଅସୁବିଧା ହେଉଛି ରାସ୍ତାରେ ଯାତାୟାତ ପାଇଁ, ତେଣୁ ଆଜିର ଏ ବନ୍ଦ କରାଯାଇଛି। ପ୍ରଶାସନ ଆସିକିରି କୌଣସି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏ ବନ୍ଦ ଚାଲୁ ରହିବ।
ହଁ, ଦେଖନ୍ତୁ, ଯେଉଁ ଚେରୁପାଲିରୁ ଚିନାଜୁରୀ ପର୍ଯ୍ୟନ୍ତ ପ୍ରାୟ ୧୨ କିଲୋମିଟର ରାସ୍ତାର ହାଲ ଏବେ ବେହାଲ ହେଇଛି, ମରଣ ଯନ୍ତା ପାଲଟିଛି। ଆଉ ଏଇ ରାସ୍ତାର ଉନ୍ନତି ପାଇଁ ବାରମ୍ବାର ଏ ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଥିଲେ, ହେଲେ ରାସ୍ତାର ଉନ୍ନତି ହେଲା ନାହିଁ, ଯେଉଁଥିପାଇଁ ଆଜି ଅଖଚକକୁ ବନ୍ଦ କରି ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ବନ୍ଦରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ବିନିକା ଡୁଙ୍ଗୁରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।